Welcome back to channel. ମୁଇଁ ହଉଛେ ବାବଲୁ, ଆଉ ତୁମେ ମାନେ ଦେଖୁଛ ବାବଲୁ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଖେନ୍ ବଜିଛେ ରାତିର୍ 1। ଆଉ କାଁ କରିକି ଏତ୍କି ବଏଲାନ 1, ଜଷ୍ଟ ଢୁଲୁ ଦା ଲାଗି ଟିକେ ବାକି ଜଷ୍ଟ ଗାନା ଦେଉଥିଲି ବାହୁବଲିର, ଚାହ କର ଭି ଅମର ସେ, ଇ ଗାନାଟା। ଇଟା ବି ଯଦି ପୁରା ଫୁଲ୍ ଗାଇଦେବି ହେଲେ ଇଥି ବି କପିରାଇଟ୍ ଆସିଯାଇପାରେ। ପୁରା ପରେଶାନ ହେଇଗଲିନ ଏଖେନ୍। ଇଟା ଏକ୍ସପୋର୍ଟ କରୁଛେଁ 5 ନମ୍ବର ବାର, ଆଉ ଏଖେନ୍ 5 ନମ୍ବର ବାରିଥି ତାରପରେ ହେବା ଇଟା। ପୁରା ମାନେ ମୋର୍ ଡାଟା କମ୍ ସେ କମ୍ 5 GB ପୁରା ଲସ୍ ହେଇଗଲାନ, ରାତିର୍ 1 ବାଜିଗଲାନ, ଲେକିନ୍ ମୁଇଁ ଅପଲୋଡ଼ କରି ନାଇଁ ପାରେ। ଏନ୍ତା ହଉଛେ ହାଲତ ୟୁଟ୍ୟୁବ୍ର। କେନ ଯଦି ଗାନା ଟିକେ ରହିଗଲା, ହିନ୍ଦୀ ଗାନା ବେଲେ ଏନ୍ତା ସେଟା ମାନେ କପିରାଇଟ୍ ସାଙ୍ଗେ ସାଙ୍ଗେ ଆସିଯାଉଛେ, କାଣା ବତାବି।
A few minutes later.
ତ ଫାଇନାଲି ଏଖେନ୍ ଜଷ୍ଟ ଅପଲୋଡ଼ ହେଇ ସରଲା ଭିଡ଼ିଓ। ତ ଫିର୍ ଭେଟ ପଡ଼ମା ସକାଲେ। ଗୁଡ୍ ମର୍ଣ୍ଣିଂ ଭାଇମାନେ। ଏଖେନ୍ ସକାଲ ବଜିଗଲା 8:30। ଆଉ 8:30 ଯେନ୍ତା କି ହେଇଯାଇଛେ, ଉଠି ଯାଇଛେ ମୁଇଁ। ଇ ଭାଗଦୌଡ଼ ଭରି ଜିନ୍ଦଗି ଥି ମାନେ କିଛିଟା ଜିନିଷ୍ ଆମେ ଭୁଲି ଯାଏସୁଁ, ଯେନ୍ତାକି ଆମର୍ ଫିଟନେସ୍ ଲାଗି କିଛି ଆମେ କରସୁଁ ନି। ଯେନ୍ତାକି ମୋର୍ ସାଙ୍ଗେ ହଉଛେ, କେନ୍ ଦିନ ସୋର୍ ହେଇଗଲେ ମୁଇଁ ଯାଇକିରି ଆରାମସେ କିନ୍ଦ୍ରି ବୁଲିକି ଦୌଡ଼ିକିରି ପଲେଇ ଆଏସି, ଆଉ କେନ୍ ଦିନ ଶୁଇଲେ 8:30। ଆକ୍ଚୁଆଲି କାଣା ହେଇଥିଲା ନା, କାଲି ଘଟଣା ତ ବତାଲି କି ମାନେ ଯାହା ହେଇଥିଲା, ସେଥିର୍ଲାଗି ଏନ୍ତେ ହିଁ ଲେଟ୍ ହେଇଗଲା। ତ ଟିକେ ଆଜ୍ ଫିଟନେସ୍ରେ ଟିକେ ଧ୍ୟାନ ଦଉଁ, ଆଉ ଇ ଜିନିଷ୍କେ ସବୁଦିନ ବରକରାର ରଖବାର୍ ଲାଗି ଟିକେ ଟ୍ରାଏ ବି କର୍ମା। ତ ଲାଇଟ୍ ସେଭ୍ କରବାର୍କେ ଶିଖ। ଇଟା ହେଲା ଅଟୋମେଟିକ୍ ବଲ୍ବ। ଆମେ ଯେତ୍କି ଲାଇଟ୍ ଯେତ୍କି କମ୍ କର୍ମା ହେତ୍କି ଭଲ୍। କାଁ କରି ଆମର ଇଲେକ୍ଟ୍ରିସିଟି ବିଲ୍ ବି କମବା। କାମ୍ ଯଦି ନି ଥିବା ବୋଲେ ସୋଚ ଅଯଥାରେ କାଁ କରି ଲାଇଟ୍ ଜଲୁଥିବା, ସେଥିର୍ଲାଗି ବନ୍ଦ କରିକି ଯିବାଟା ଭଲ୍ ଏ। ମାନେ 3 ଦିନ ହେଲାନ ଇ ଜୋତାଟା ମାନେ ମୁଇଁ କାଚି ଦେଇଛେଁ, ଶୁଖେଇଛେଁ, ଆଉ ବର୍ଷା ଆଉଛେ, ଭିଜି ଯାଉଛେ, ଫେର୍ ଶୁଖୁଛେ, ଫେର୍ ଭିଜୁଛେ, ଫେର୍ ଶୁଖୁଛେ। ତ ଏନ୍ତି ଲାଗିଛେ, ଆଉ ଏଖେନ୍ ଜାଗା ବି ନୁହେଁ ଶୁଖେ। ଫିଟନେସ୍କେ ଟିକେ ବରକରାର ରଖୁଁ ଆଉ ଟିକେ ଦୌଡ଼ମା ଏଖେନ୍। ବହୁତ ଦିନ ପରେ ଦୌଡ଼ୁଛେଁ, ତ 500 ମିଟର ଆଜ୍ କଭର କର୍ମା। ପୁରା ଝାଲ ପସିନା ଥି ପୁରା ଅଡ଼ୁଆ ହେଇଗଲା ମୋର୍। ବହୁତ ଦିନ ହେଲା ଦୌଡ଼ି ନି ଥାଇ, ତ ମୁଇଁ ଭାବଲି ବେଶୀ ଯଦି ଥରେ ଥି ଯଦି ଦୌଡ଼ି ଦେମା ବେଲେ ଫେର୍ ଦିକ୍କତ ହେଇଯାଇପାରେ। ଆଉ ସେଥିର୍ଲାଗି 500 ମିଟର କଭର କଲି, ଫେର୍ କାଲ୍କେ ଦେଖମା, ଟିକେ ବଢ଼ାମା ତା ଠାନୁ ଏତକା। ଡେଲି ଟିକେ ଟିକେ ଥକବାରଟା ଭଲ୍ ଏ ନିଜର ଫିଟନେସ୍ ଲାଗି। କାଣା ମିଠା ବାଲା ହେଇ ସିମେଇ? ହଁ। ମୋର୍ ଫେଭରେଟ୍। ଆଗ ଗୁରସ୍ ଦଉଥିଲା, ଟିକେ ଭଲ୍ ଲାଗୁଥିଲା ନା ମା? ଓ, ଦେଇଛ କେଁ? ହଁ, ବୋଇଲେ ଆଜ୍ ଆହୁରି ଫେଭରେଟ୍ ହେଇଯାଇଛେ। ଓ, କମିଆ ଲାଗିଛି ବଲ୍ ବୁତା ଥି। କାଣା କହୁଥିଲି, ଯିମା ଜସବାଣୀ କି କ୍ୟାମେରାଟା ହେବା ଆନମା। ଅମୃତଭଣ୍ଡା ଗଛ ଥିଲା ଦୁଇ ତିନିଟା, ତ ସେଟା ଟିକେ ସାଫ ସଫାଇ କରିକିରି ଆମର ଏଇଟା ନାହିଁ କୁଡ଼ା ହେଇଛେ। ଏ ନାହିଟା ଆଉ ଟିକେ ଯିବା, ଆଉ ବାଉଣ୍ଡ୍ରି ଦିଆଯିବା। ବାଉଣ୍ଡ୍ରି ବୋଇଲେ ଉପରେ ବି ଆଲବେଷ୍ଟର ଲାଗ୍ବା। ତ ଏଇ ଗଛ ମାନେ ଥାଇକିରି ମଝାନେ କାମ ନାଇଁ ଦିଏ, ଏଥିର୍ଲାଗି କାଟି ଦିଆ ହଉଛି ସବୁ ଗଛ ମାନେ ଯେନ୍ ଯେନ୍ଟା ଅଛି। ଆଜିଟା ଡୁଲୁ ଗଲା କେନ ଦେଖଲ ନ? ହେ ଯେନ୍ ଷ୍ଟାର୍ଟିଂରେ ଦେଇଥିଲି ଗାନାଟା, ବାହୁବଲିର ଗାନାଟା ଥିଲା ଯେ ସେଟା କପିରାଇଟ୍ ଆସିଗଲା ବୋଲେ ରାତ ଭରି ପୁରା ରାତ ମାନେ 1:30 ବଜେ ଶୋଇଛେଁ ପୁରା। କାକି ସକାଲୁ ବୁତା କାମ ଥିଲା ଗଲେନ, ଆମେ ନିଶତ ମାନେ ଏଖେନ୍ ଉଠିଛୁଁ। ଫେର୍ ପାଞ୍ଚ ପତ୍ରିଆ ଖୁଆ ଏଇଟା। ହଇ, ତତେ ଭଲ୍ ଲାଗ୍ସି ନି?
ହଁ, ଲାଗ୍ସି।
ଲାଗ୍ସି।
ଝାରକେ ଯାଉଥିଲୁ ଫାଇନ୍ ପତର୍, ବେଲେଇ ଖୁଜି, ମାମିର୍ ଶାଗ୍ ଆନୁ।
ଓହୋ।
ଆର୍ ରାନ୍ଧି ଦେଇଥା ବନୁ ତୋର୍ ମା କେ ଗାଧି ଆଇଲେ।
କେତେ କେତେ ଭେରାଇଟିର ଶାଗ୍ ମାନେ ଥିସି। ବାବଲୁ ମେହେର କହୁଥିଲି, ଆସିଥିଲା ପାର୍ସଲ ଗୁଟେ ମୋର୍।
କେନ୍ ଆସୁଛ କାଁ ଝାରପଡ଼ା ଯିବୁ?
ଏଖେନ୍ ଯିବି। ତ ଆମର୍ ପାର୍ସଲ ବି ଆସିଯାଇଛେ, ବୋଇଲେ ଏଖେନ୍ ଜଷ୍ଟ ଯିବାର ଅଛେ, ଯେନ୍ଟା କି ଗୋପ୍ରୋ ଅଛେ, ଗୋପ୍ରୋ ଆକ୍ସନ୍ କ୍ୟାମେରା, ଛୋଟିଆ ବାଲା, ଲେକିନ୍ କ୍ୱାଲିଟି ଗଜବ। ରୂପେଶ, କାକି, କାଇଁ ହେଲା? କିଏ ନି ଏଇଟା? ନିନି। ଏ ଚକୋଲେଟ୍ ବାଲା କେତେ କୁଦୁଛି ଦେଖ ମା, ପୁରା ଛାଡ଼ି ଛୁଡ଼ାକି ଭାଗି ଦେବାର ବେଲି।
ଦୁଇ ଚାରି ନେଇ ଯା।
ଓ, ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍। ବୋଲେ ଦେଇଦେଲି ମୋର୍ ମା ରେ, ନାଇହେଲେ ତ ଇଏ କେନ୍ କାନ୍ଦୁଥା ନା କେନକା। ଦେ, ଭାଇ, ଧର, ଧର। ଦେ, ଗୁଟେ ଦେ। ଏ, ନି, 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 ନି। ଜଷ୍ଟ ଏଖେନ୍ ପହଞ୍ଚିନୁ ଷ୍ଟୁଡିଓ। ଆଉ ଷ୍ଟୁଡିଓ ପହଞ୍ଚିଲା ପରେ ଗାଡ଼ି ଷ୍ଟାଣ୍ଡ କରିକିରି ଏଖେନ୍ ଯାଉଛୁ ଭିତର। ଓ, କାଁ ଗରମ! ଏଖେନ୍ ପହଞ୍ଚିଛୁ ଜଷ୍ଟ ଷ୍ଟୁଡିଓ। ଆଉ ଛୋଟିଆ ମୋଟିଆ ଗୁଟେ ଯୁଡ଼େ କାମ ଅଛେ, ଲିପଟେଇକିରି ଜଲ୍ଦି ବାହାରମା। କାହିଁକିନା ବାଟେ ତ ପୁରା ପୁଲିସ ଘେରିଲେନ ହୋ। ପୁଲିସ ଏନେ ପୁରା ଫୋର୍ସ ଲାଗି ଗଲେନ। 11 ବଜେ ଛେକବେ କେନ୍ତା କରି। କାଁଟା ବାହାର କରୁଛ?
ବାରକୋଡ।
ଇ ବଗଲ ବାଲାର ବାବଲୁ ଭିଡିଓ କାଲି ଇ ତମର ବାଡ଼ି ଛକର ଟିକେ ଆଗଦି। ଆମର କୋରିୟର ଆସିଯାଇଛେ। ଆଉ କୋରିୟର ଆସିଗଲା ବେଲେ ଏଖେନ୍ ଟିକେ ରିସିଭ୍ କର୍ମା। ହାଲକା ଲାଗୁଛେ ପୁରା ହୋ। ଭାଇ ମାନେ, ବହୁତ ହାଲକା ଲାଗୁଛେ କେନ୍ତା ଯେ।
କେନ୍ ଭିଡିଓ କହୁଛ?
ଦେଖ, ଆମର ମେନ୍ ସବସ୍କ୍ରାଇବର ବେଟା ଦେଖ। ଦିଶୁଛନ୍ ଭୋଲା ଭାଲା, ଲେକିନ୍ ପୁରା ସବସ୍କ୍ରାଇବ୍ କରିକି ଭିଡିଓ ନି ଦେଖବାର୍। ଡେଲି ଷ୍ଟାଟସ୍ ଦଉଛେ ସେଟା ବି ଫିର୍ ବି ନି ଦେଖବାର୍ ଲୋକ୍। ତ ଏଇଟା ହେଇଛନ୍ ପ୍ରବୀଣ, ମୋର ବି ଗୋଟେ ସାଙ୍ଗ, ଯେନ୍ଟା କି କଲେଜ ନେ ସାଙ୍ଗେ ପଢୁଥିଲୁ, ହେଲା। ତ ଏଖେନ୍ ତାମାନେ ଏଇଛନ୍ ଡାଟା ସେଠି କପି କରବାର ଅଛି, ତାପରେ ଏଡିଟିଂ ଲାଗି ଦଉଛନ୍, ତ ଏଡିଟିଂ ବି କରବାର ଅଛି। ଟାଇମ୍ ଫୁରସତ ଭାଇ କେନ୍ ଆଡ଼ୁ ବାହାର କରିବି ବୁଝି ନି ପାରବାର୍। ଡେଲି ବ୍ଲଗିଂ କରୁଛେଁ, ଏଇଟା ଏଡିଟିଂ, ଫେର୍ କାମ ଦେଖମା ଇଆଡ଼େ ସିଆଡ଼ୁ ହେବା। କାଣା କହେବ ବୋଲେ କହିଦିଅ। ଆଉ ପିଲା ଲେଖେନ୍ ଅମିତ ଲାଗିଛନ୍, ଗୋଟେ ଫଟୋ ଫ୍ରେମ୍ଟା ହେଇଥିଲା, ତ ସେଟା ଗୋଟେ ବନାବା ଲାଗି। ଆଜ୍ ନୂଆ ନୂଆ ହେୟାର କଟ୍ ମାରିଛନ୍ ପୁରା। ଆମେ ଲକଡାଉନ୍ ଥି ବାଲ୍ କେନେ କାଟମୁ ବୋଲି ଚିନ୍ତା ପଡ଼ିଛେ, ଲେକିନ୍ ବାବୁ ପୁରା ଡେଲି ଡେଲି ସେଭ୍ କରୁଛନ୍।
ହିରୋ ଅଛୁ।
ହେଇଟା ପରେ ହିରୋ, ହଁ, ଅମିତ ଆମର ହିରୋ। ହଁ ତ ଭାଇମାନେ, ମୁଇଁ ଭାବଲି କି ଗୋପ୍ରୋ ମଗେଇଥିଲି, ଗୋପ୍ରୋ ଆସିଯାଇଛେ ବୋଲିକି, ଡେଲିଭରି ଯେନ୍ ଆସଲା, ଡେଲିଭର କଲା, ତ ମୋର୍ ପୋପଟ ହେଇଗଲା। ଏଥି ଅଛେ ବ୍ୟାଟେରୀ କେସ୍, ଇଟା ମଗେଇଥିଲି, ହେତ୍କି ଦିନ ପରେ ଏଖେନ୍ ଆଇଛେ। ମୁଇଁ ଭୁଲି ଯାଇଛେଁ ଇଟା ମଗେଇଥିଲି ବୋଲିକିରି, ଫେର୍ ଦୁବାରା ଆସିଲା ବା ଲେଖଲା ହଉଛେ। ତ ଭାଇ, ପୋପଟ ହେଇଗଲା।
A few minutes later.
ହଁ ତ ଭାଇମାନେ, ଷ୍ଟୁଡିଓର କାମ ଖତମ। ଏଖେନ୍ କାମ ସାରଲା ବାଦ ଜଷ୍ଟ ସଟଡାଉନ୍ ମାରଲି, ସଟଡାଉନ୍ ମାରିକି ଏଖେନ୍ ରଖମା। ଏଖେନ୍ ପ୍ରବୀଣ ବି ବାହାରବେ ଆଉ ଆମେ ବି ବାହାରମୁ। ଦେଖୁଛୁଁ, ସୁବିଧା ଯଦି ହେବା ବୋଲେ ଯାଇକିରି ଗୋପ୍ରୋକେ ଆନି ଆମୁ, ଯଦି ରାସ୍ତା ନାଇଁ ଛେକା ଛେକି କରବେ ବୋଲେ ରିଟର୍ନ ଘର। तो यहाँ भी पोपट हो गया भाई। ଆମାଜନ ଅଫିସ, ରୂପେଶ ଆଉ ମୁଇଁ। ତ ଏଇନା ଜୁଗଲି ନ କମ୍ ସେ କମ୍ ଘଣ୍ଟେ କେତେ, ଫିର୍ ବି ନି ମିଲଲା। ତ ପୋପଟ ତ ହେଇଗଲା ପରିକା। ଚલો ଯିମା ଘରକେ, ତାରପରେ ଦେଖମା କେବେ ଡେଲିଭର କରୁଛନ୍ ତାପରେ। ତ ଗୋଟେ କଷ୍ଟମରଟେ ଦେଇଥିଲା ଇ ଫଟୋକେ ଦେଇଥିଲା, ମାନେ ଏତିକି ବନାବାର ଥିଲା, ବନେଇକିରି ଆମକେ ବଡ଼ କରବାର ଥିଲା, ଯେନ୍ଟା କି ବଡ଼ ହେଇଯାଇଛେ, ଇ ସାଇଜରେ ରେଡ଼ି ହେଇଯାଇଛେ। ତ ଏତ୍କି ଫୋନ୍ କରବାର ଅଛି ଆଉ କହବାର ଅଛି କି ନେଇ ଆସ, ତୁମର ଜିନିଷ ରେଡ଼ି ହେଇଯାଇଛେ। ହଇ, ରାତେ ବନେଇ ଦେଇଛେ, ଘରେ ଅଛେ, ଏଇଟା ଆସିକି ନେଇଯାଅ।
ଠିକ୍ ଅଛି, ଯାଉଛେ, ଯାଉଛେ।
ମାନେ ଏଡ଼କିନୁ ଏଡ଼କି କରବାର ଥିଲା। ତ କେନ୍ତା ଦିଶୁଥିବା, କ୍ୱାଲିଟି ଜରି ଭିତରେ ଅଛେ ନା, ଜନା ନି ପଡୁଥିବା। ଏଥିରେ ମାନେ ଆଖିର ଡିଟେଲିଂ ହେତ୍କି ନି ଦିଶବାର ଏଇ ଫଟୋର। ଆଖିର ଏତ୍କି ଡିଟେଲିଂ ନି ନ, ଲେକିନ୍ ଇଥିରେ ଦେଖ। ତ ଏଇଟା ହଉଛି ଆମର ନିଜର ମାନେ ଏକ୍ସପିରିଏନ୍ସ ହିସାବରେ ବନେଇକିରି, ତ ଯେନ୍ତା କି ମାନେ କ୍ଲାଏଣ୍ଟ ଖୁସ୍ ହବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମାନେ ଏଖେନର୍ ଟାଇମ୍ ହେଇଗଲାନ 5 ବଜିକିରି 40 ମିନିଟ୍। ତ ଆଏଜକା କାଁ ହେଇଛେ ନା, ବହୁତ ସାରା ପୋପଟ ହେଇଛେ, ଯେନ୍ତା କି ପାର୍ସଲ ଗୋପ୍ରୋ ଆଜ୍ ଆସବାର୍ ଥିଲା, କାଣା କି ଆସିଛେ ବୋଲେ ତ ବୋଲେ ସେ ଜିନିଷଟା ଯେ ମୁଇଁ ଭାବଲି କି ଦେଖଲି ବୋଲେ ଥରେ ବ୍ୟାଟେରୀ ଖୋଲା ହେଇଥିଲା, ଆଉ ଥରେ ଦେଖୁଛେଁ ବୋଲେ ଏଖେନକା ଗଲୁ ତାକେ ଅଫିସ୍ ନିକେ, ହେନେ ଇ ପୋପଟ ହେଇଗଲା। ବୋଲେ ଏଖେନ୍ ଫୋନ୍ କରିଥିଲା କୋରିୟର ବାଲା, କହୁଛି କି ମାନେ ମୁଇଁ ଯାଇ ନି ପାରେ, ଆଉ ଡେଲିଭର କର ଘରକେ କହିଲି ବୋଲେ ସେ କହିଲା କି ନାଇଁ, ମୁଇଁ ଆଉଛେଁ ଅଧା ରାସ୍ତା, ଆଉ ତମେ ଆସିକିରି ଅଧା ରାସ୍ତାରୁ ନେଇଯାଅ। ତ ଫେରି ଯାଇଲା ହେବା ଆମକେ ତା ସାଙ୍ଗେ ସାଙ୍ଗେ।
ଗୋଟେ କାମ ବାକି ରହିଯାଇଛେ। ଇଟା ଆମର ଯେନ୍ କରିଥିଲା କଲର୍, ଇତାର ଆଉ ଗୁଟେ ତାର ଉପରେ ଲେୟାରଟେ ଦେବାର ଅଛି କଲର୍, ଲେକିନ୍ ସେଟା ମୁଇଁ ଭୁଲି ଯାଇଛେ। ଏଠିକେ ବି ଦେଇଦେମା, ଆଉ ଯିବାର ଅଛି। ଦିଅ।
ଚାହା କାଢ଼ା ଚାହା ହେ। କେତେଟା ବନେଇଛେ, ସାମାନ ଦେଇଛେ, ଦେଖିଲେ।
ଉଷୋ ବାଲା ଚାହା।
ଉଷୋ ନୁହେଁ वो, କାଢ଼ା ଚାହା ହେ।
ଓହୋ। ଦିଅ, ଟେଷ୍ଟ କରି ଦେଖମା ଫିର୍ ବି। ମାନେ ପିଇ ଦେଖମା।
ଚିନି ଟିକେ ଦେ।
କାଣା ଚିନି ନି ଦେଇ?
ମୁଇଁ ମୋରଟା ଗୁଡ଼ ଦିଆ।
ହେଇତି ଗୁଡ଼ ଦିଆ ହେଇଛେ, ହେଇତି ନ ଚିନି ଦିଆ ହେଇଛେ।
ମୁଇଁ ଦେଇ ଚିନି।
ଓହୋ, ମାନେ ତମେ ପଛେ ଗୁଡ଼ ଦେଲ।
ଢୁକେ ତ।
ବାପା ବନେଇଛନ୍ ଚା।
ଗୁଡ଼ଟା କମ ହେଇଛେ।
ହେଁ? ଟେଷ୍ଟ କର୍ମା।
ହେଲେ ପାନି ପାନି ଲାଗୁଛେ ଭଲ। ମିଠା ଲାଗ୍ବା ହେଲେ ଚିନି ଟିକେ ଦେ।
ଲେମ୍ବୁ ଲେମ୍ବୁ ଲାଗୁଛେ ବେଶୀ।
ସବୁଟା ଦିଆ ହେଇଛି। ପାଞ୍ଚ ଛଅଟା ଜିନିଷ ଦିଆ ହେଇଛି।
ବାପରେ। ରୂପେଶ, କାଳା ଚାହା ମୋର୍ ବାପା ବନେଇଛନ୍। କାଲା ଚାହା ନାଇଁ। ଏ ବୁଆ। ଓ, ଜାମୁନ କେଁ? ବାହ। ଭାଇମାନେ। ଦେଖା ଟିକେ ଗୁଟେ ଯୁଡ଼େ। ସକାଲୁ ଆନିଥିଲେ ଯେ ଏଟା ମାନେ କଲିଆ ହେଇଗଲାନ ଆଉ। ନି, ନି, ଆକ୍ଚୁଆଲି ଟିକେ ସେନ୍ତା ହେଇଗଲାନ, ନିଲିଆ ହେଇଯାଏସି ନା ଟିକେ ବେଲ୍ ରହିଗଲେ। ମୁଇଁ ଭୁଲି ଯାଇଥିଲି। ସକାଲୁ ଆନିଥିଲେ, ମୁଇଁ କହୁଥିଲି କି ରଖିଯାଇଥିବ ଦୁଇ ଚାରିଟା ବହନି କରି ହେବା ବୋଲି। ଫାଷ୍ଟ ମୋର୍ ବାପା ବନାବାର ଚାହାକେ ଟିକେ ପିଇ ଦଉଁ, ତାରପରେ ତମର ଯଦି ହେଲାନ ଜାମ୍ ଟିକେ ବତାବ ଭାଇମାନେ।
କେତେ ଏତିକି ଆଉ କେତେ ଛଡ଼ାବି କହିଲେ ବି କେତେ?
ଜାମ୍ ହେ। ଭଲ୍ ଲାଗୁଛେ। ବଡ଼ ଜାମ୍ ଭଲ୍ ଲାଗ୍ସି, ଆଉ ସାନଟା ବାଲା ଯେନ୍ ଥିସି ନା, ହେତିକି ନୁନ୍ ମିର୍ଚା ନି ଦେଲେ ଖାଇ ନି ହୁଏ। ଇଟା ରାଇ ଜାମ୍ ହେ। ଆର୍ ସେଟା ଗୁଲି ଜାମ୍ ହେ, ସାନ ସାନଟା।
A few moments later.
ତ ଭାଇ, ଏଖେନ୍ ଟାଇମ୍ ହେଇଛେ କମ୍ ସେ କମ୍ ତକରିବନ୍ 8:30 ଉପରେ ହେଇଗଲାନ, 9 ବଜି ଯିବା। ତ ଏଖେନକା ସେ କୋରିୟର ବାଲା ଫୋନ୍ କରିଛେ କି ଏଖେନ୍ ଆସ, ନେଇଯିବ ପାର୍ସଲ ବୋଲିକିରି। ତ ଆମେ ଏଖେନ୍ ଯାଉଛୁଁ ଫିଲହାଲ। ପୋପଟ କେତେ ହେଇଛେ ମୋର୍ ଯେ, ବୁଝିଲ?
ଆଜି ଗାଡ଼ି ଲେଟ୍ରେ ଆଇଲା, ଆର୍ ଏତେ ମାଲ୍ ଆଇଲା, ଆର୍ କାଁ ହେଲା କି ନା ଆମର ଇଆଡ଼ର ଦୁଇ ଜଣକେ ଦୁଇ ଜଣ ଛୁଟି କରିଛେ, ମୁଇଁ ଏକଲା ଫସି ଗଲି ନା।
ଏତ୍କି ବଡ଼ ପେଟି ଅଛେ କେଁ ହୋ? ବାପରେ।
OTP।
ତ ଏଖେନ୍ ଦର୍ଶନ ଦେଲେ। ତ ଭାଇମାନେ, ଆସିଗଲା ଆମର ଫାଇନାଲି GoPro Hero 7, ଯେନ୍ଟା କି ବ୍ଲଗର ମାନେ ଯେନ୍ମାନେ ବ୍ଲଗିଂ କରବାର୍ ଲାଗି ଚାହୁଁଛ, ସେମାନଙ୍କର ଲାଗି ସବସେ ଫେଭରେଟ୍ ଆଉ ସବସେ ଆସାନ ବାଲା କ୍ୟାମେରା, ଯେନ୍ଟା କି GoPro Hero 7। ତ ବେଷ୍ଟ ବ୍ଲଗିଂ କ୍ୟାମେରା ଯେନ୍ଟା କି ବିଗିନର ଲାଗି ହେ। ତ ଏଇଥି ନେଇକିରି କାଲକେ ଆମେ ଅନବକ୍ସିଂ କର୍ମା, ଦେଖମା ଏତାର କିଛି। ଆଉ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାନ, ତ ଏଇଠିକି ଆମେ ଏଖେନ୍ ରଖମା ସାଇଡ୍ ଥି। ତ ଏତ୍କି ଥି ବିଦା ନେମା, ଆଉ ନେକ୍ସଟ ଭିଡ଼ିଓରେ ମିଲମା କିଛି ଧାସୁ ଆଉର୍ ଫାଡ଼ୁ ଭିଡ଼ିଓରେ। ତ ତବ ତକ୍, till then, take care and bye.